ଆମର ପପୁଲେସନରେ କାର୍ଡ଼ିଆକ୍ ଇଭେଣ୍ଟ ବହୁତ ଅଧିକା ହେଉଛି, ସେଇପାଇଁକା ମେଡ଼ିକାଲ ଇମର୍ଜେନ୍ସିଜ୍ରେ କାର୍ଡ଼ିଆକ୍ ପେସେଣ୍ଟସ୍ମାନଙ୍କ ରୋଲ୍ଟା ବହୁତ ଅଧିକା।
ସାର୍, ଆମେ କହିପାରିବା ଇମର୍ଜେନ୍ସି ଟ୍ରିଟମେଣ୍ଟଟା ବେସିକାଲି ହୃଦଘାତର ଶିକାର ହେଉଥିବା ଲୋକଙ୍କ ପାଇଁ ବେଶୀ ସହାୟକ?
ନା, ଇମର୍ଜେନ୍ସି ମେଡ଼ିସିନ ଆକ୍ଚୁଆଲି ସବୁ ସ୍ପେଶାଲିଟିର ଇମର୍ଜେନ୍ସିଜ୍ ଅଛି, because କି ଆମର ପପୁଲେସନରେ କାର୍ଡ଼ିଆକ୍ ଇଭେଣ୍ଟ ବହୁତ ଅଧିକା ହେଉଛି, ସେଇପାଇଁକା ମେଡ଼ିକାଲ ଇମର୍ଜେନ୍ସିଜ୍ରେ କାର୍ଡ଼ିଆକ୍ ପେସେଣ୍ଟସ୍ମାନଙ୍କ ରୋଲ୍ଟା ବହୁତ ଅଧିକା। ଯେମିତିକି ବଟ୍ ଯଦି କାହାର ଆକ୍ସିଡେଣ୍ଟ ହେଲା, ମଲ୍ଟିପଲ୍ ଫ୍ରାକ୍ଚର୍ସ ଅଛି, ହେଡ଼୍ ଇଞ୍ଜୁରିଜ୍ ଅଛି, ତା ପାଇଁ ବି ଇମର୍ଜେନ୍ସିଜ୍ ଅଛି। କିଡ଼ନୀ ପେସେଣ୍ଟ ଅଛନ୍ତି, ତାଙ୍କର ଡାୟାଲିସିସ୍ ଚାଲିଛି, ହଠାତ୍ ଛାତି ଧଇଁସଇଁ ହେଲେ ତାଙ୍କ ପାଇଁ ବି ଇମର୍ଜେନ୍ସି ଡିପାର୍ଟମେଣ୍ଟରେ ଟ୍ରିଟମେଣ୍ଟ ଅଛି। କାହାକୁ ବହୁତ ଜ୍ୱର ହେଉଛି, କାହାକୁ ବହୁତ ଡାଇରିଆ ହେଉଛି, ଭୋମିଟିଂ ହେଉଛି, ଖାଇପାରୁନି, ଡିହାଇଡ୍ରେସନ୍ ହେଇଗଲାଣି, ତାଙ୍କ ପାଇଁ ବି ଇମର୍ଜେନ୍ସିଜ୍ ଅଛି। ତେଣୁ ଇମର୍ଜେନ୍ସିଟା basically is for all specialities, but ତାଙ୍କର ଇଫେକ୍ଟ, ବଟ୍ ତାର ଯେଉଁ outcome is much better when in cardiac patient, because କି କାର୍ଡ଼ିଆକ୍ ପେସେଣ୍ଟସ୍ ପାଖରେ ଟାଇମ୍ ବେଶୀ ନଥାଏ ଫର୍ the intervention, ସେଇପାଇଁ ଏମର୍ଜେନ୍ସି ସାର୍।
ସାର୍, ଆମେ କହିପାରିବା ଇମର୍ଜେନ୍ସି ଟ୍ରିଟମେଣ୍ଟଟା ବେସିକାଲି ହୃଦଘାତର ଶିକାର ହେଉଥିବା ଲୋକଙ୍କ ପାଇଁ ବେଶୀ ସହାୟକ?
ନା, ଇମର୍ଜେନ୍ସି ମେଡ଼ିସିନ ଆକ୍ଚୁଆଲି ସବୁ ସ୍ପେଶାଲିଟିର ଇମର୍ଜେନ୍ସିଜ୍ ଅଛି, because କି ଆମର ପପୁଲେସନରେ କାର୍ଡ଼ିଆକ୍ ଇଭେଣ୍ଟ ବହୁତ ଅଧିକା ହେଉଛି, ସେଇପାଇଁକା ମେଡ଼ିକାଲ ଇମର୍ଜେନ୍ସିଜ୍ରେ କାର୍ଡ଼ିଆକ୍ ପେସେଣ୍ଟସ୍ମାନଙ୍କ ରୋଲ୍ଟା ବହୁତ ଅଧିକା। ଯେମିତିକି ବଟ୍ ଯଦି କାହାର ଆକ୍ସିଡେଣ୍ଟ ହେଲା, ମଲ୍ଟିପଲ୍ ଫ୍ରାକ୍ଚର୍ସ ଅଛି, ହେଡ଼୍ ଇଞ୍ଜୁରିଜ୍ ଅଛି, ତା ପାଇଁ ବି ଇମର୍ଜେନ୍ସିଜ୍ ଅଛି। କିଡ଼ନୀ ପେସେଣ୍ଟ ଅଛନ୍ତି, ତାଙ୍କର ଡାୟାଲିସିସ୍ ଚାଲିଛି, ହଠାତ୍ ଛାତି ଧଇଁସଇଁ ହେଲେ ତାଙ୍କ ପାଇଁ ବି ଇମର୍ଜେନ୍ସି ଡିପାର୍ଟମେଣ୍ଟରେ ଟ୍ରିଟମେଣ୍ଟ ଅଛି। କାହାକୁ ବହୁତ ଜ୍ୱର ହେଉଛି, କାହାକୁ ବହୁତ ଡାଇରିଆ ହେଉଛି, ଭୋମିଟିଂ ହେଉଛି, ଖାଇପାରୁନି, ଡିହାଇଡ୍ରେସନ୍ ହେଇଗଲାଣି, ତାଙ୍କ ପାଇଁ ବି ଇମର୍ଜେନ୍ସିଜ୍ ଅଛି। ତେଣୁ ଇମର୍ଜେନ୍ସିଟା basically is for all specialities, but ତାଙ୍କର ଇଫେକ୍ଟ, ବଟ୍ ତାର ଯେଉଁ outcome is much better when in cardiac patient, because କି କାର୍ଡ଼ିଆକ୍ ପେସେଣ୍ଟସ୍ ପାଖରେ ଟାଇମ୍ ବେଶୀ ନଥାଏ ଫର୍ the intervention, ସେଇପାଇଁ ଏମର୍ଜେନ୍ସି ସାର୍।
ସାର୍, ଆମେ କହିପାରିବା ଇମର୍ଜେନ୍ସି ଟ୍ରିଟମେଣ୍ଟଟା ବେସିକାଲି ହୃଦଘାତର ଶିକାର ହେଉଥିବା ଲୋକଙ୍କ ପାଇଁ ବେଶୀ ସହାୟକ?
ନା, ଇମର୍ଜେନ୍ସି ମେଡ଼ିସିନ ଆକ୍ଚୁଆଲି ସବୁ ସ୍ପେଶାଲିଟିର ଇମର୍ଜେନ୍ସିଜ୍ ଅଛି, because କି ଆମର ପପୁଲେସନରେ କାର୍ଡ଼ିଆକ୍ ଇଭେଣ୍ଟ ବହୁତ ଅଧିକା ହେଉଛି, ସେଇପାଇଁକା ମେଡ଼ିକାଲ ଇମର୍ଜେନ୍ସିଜ୍ରେ କାର୍ଡ଼ିଆକ୍ ପେସେଣ୍ଟସ୍ମାନଙ୍କ ରୋଲ୍ଟା ବହୁତ ଅଧିକା। ଯେମିତିକି ବଟ୍ ଯଦି କାହାର ଆକ୍ସିଡେଣ୍ଟ ହେଲା, ମଲ୍ଟିପଲ୍ ଫ୍ରାକ୍ଚର୍ସ ଅଛି, ହେଡ଼୍ ଇଞ୍ଜୁରିଜ୍ ଅଛି, ତା ପାଇଁ ବି ଇମର୍ଜେନ୍ସିଜ୍ ଅଛି। କିଡ଼ନୀ ପେସେଣ୍ଟ ଅଛନ୍ତି, ତାଙ୍କର ଡାୟାଲିସିସ୍ ଚାଲିଛି, ହଠାତ୍ ଛାତି ଧଇଁସଇଁ ହେଲେ ତାଙ୍କ ପାଇଁ ବି ଇମର୍ଜେନ୍ସି ଡିପାର୍ଟମେଣ୍ଟରେ ଟ୍ରିଟମେଣ୍ଟ ଅଛି। କାହାକୁ ବହୁତ ଜ୍ୱର ହେଉଛି, କାହାକୁ ବହୁତ ଡାଇରିଆ ହେଉଛି, ଭୋମିଟିଂ ହେଉଛି, ଖାଇପାରୁନି, ଡିହାଇଡ୍ରେସନ୍ ହେଇଗଲାଣି, ତାଙ୍କ ପାଇଁ ବି ଇମର୍ଜେନ୍ସିଜ୍ ଅଛି। ତେଣୁ ଇମର୍ଜେନ୍ସିଟା basically is for all specialities, but ତାଙ୍କର ଇଫେକ୍ଟ, ବଟ୍ ତାର ଯେଉଁ outcome is much better when in cardiac patient, because କି କାର୍ଡ଼ିଆକ୍ ପେସେଣ୍ଟସ୍ ପାଖରେ ଟାଇମ୍ ବେଶୀ ନଥାଏ ଫର୍ the intervention, ସେଇପାଇଁ ଏମର୍ଜେନ୍ସି ସାର୍।